ଚାଷ ନ ବହୁତ ସମସ୍ୟା ରହିଛେ, କିନ୍ତୁ ସେ ସମସ୍ୟା ନ ରହିକରି ବି ଏନ୍ତା କିଛି ଯୁବ ଚାଷୀ ଅଛନ୍ ଯେ ଭଲ୍ ଫସଲ ଉତ୍ପାଦନ କରିପାରୁଛନ୍, ଭଲ୍ ଧାନ କରିପାରୁଛନ୍। ସେନ୍ତା ଜଣେ ଆମକୁ ଭେଟିଥିଲୁ। ଆପଣଙ୍କର ନାଁ?
ନରେନ୍ଦ୍ର ଭୋଇ।
ଗାଁ?
ଚିକିନିପାଲି।
ତ ଆପଣଙ୍କର ଏଇ ଯେନ୍ ଧାନ ତ ଏଇଟା କେଣା କେଣା ଫଲିଛେ, ବହୁତ ବଢ଼ିଆ ହେଇଛେ। ଦୁସରା ଆଡ଼କେ ଦେଖଲା ବେଲକେ ଲୋକ ଚକଡ଼ା ପୋକ ରୋଗ ଥି ଘାଟି ହେଇଯାଉଛନ୍, କିନ୍ତୁ ଆପଣ ବହୁତ ବଢ଼ିଆ ହିସାବେ ଚାଷ କରିଛନ୍। ବୋଇଲେ ଆପଣ ଏଇ ବିହନଟା କେନୁ ଆଣିଥିଲେ?
ଏଇଟା ମୁଇଁ ଯାଇକି ଗୋଟେ ଦୋକାନରୁ ଆଣିଥିଲି।
ଆଚ୍ଛା, କାଁ ନା ଏଇ ବିହନର ନା?
ଏ 8433।
ହାଇବ୍ରିଡ୍ କିସମର?
ହାଇବ୍ରିଡ୍ କିସମର।
ଆଚ୍ଛା, ପାନିର ସୁବିଧା କାଣା ଅଛି?
ପାଣି ବୋଇଲେ ସେ ଆମ ଗଭର୍ଣ୍ଣମେଣ୍ଟ ପଏଣ୍ଟ ମାନେ ଯେନ୍ ନାଇଁ 4 ଲୁକିଆଟା ଉପରେ ମାନେ।
ହଁ।
ହଁ, ସେପରି।
ତ ଇନ କେତେ ଏକର ଚାଷ କରିଛ?
ଏକଡ଼େ କରିଛେ।
ଆଚ୍ଛା, ତ ଏଇ ଯେନ୍ ଧାନ ଯେନ୍ ହେଇଛେ, ଏଇଟା ଆପଣ ଖୁସି ଅଛନ୍?
ଖୁସ୍ ଅଛେ।
ଆଚ୍ଛା, ତ ଆପଣ ଦୁସରା ଚାଷୀ ମାନଙ୍କୁ ବି କହିବେ କି ଯେ ଏନ୍ତା କିସମର ଧାନ କଲେ ଭଲ ଆଦାୟ ହେଇପାରବା
ହଁ, ମୁଇଁ ତ କହୁଛେ, ପ୍ରାୟ ଚାଷୀ ବି ଆମର ଇନକେ ଆସିଲେ କହୁଛେ। ଇ ଧାନ କର, ବହୁତ ଭଲ ହଉଛେ ବୋଲଛେ।
ହଁ।
ବାକି ଚକଡ଼ା ସଂଖ୍ୟା ବି ବେଶୀ କମ୍ ଲାଗୁଛେ।
ହଁ, ରୋଗ ପୋକ ଠାନୁ ବି କମ୍ ଲାଗୁଛେ ବୋଲି କହୁଛନ୍। ଯଦି ଚାଷୀ ଭାଇମାନେ ଏନ୍ତା ଭଲ୍ କିସମର ବାଛି ପାରବେ ଆରୁ ଚାଷ କରବେ ବୋଲେ ଚାଷୀମାନେ ନିଶ୍ଚୟ ରୋଗ ପୋକ ଚକଡ଼ାନୁ ମୁକ୍ତି ପାଇବେ ଆର୍ ଚାଷ ନ ଭଲ୍ ଦୁଇ ପଇସା କମେଇ ପାରବେ। ଧମ୍ମଚକ୍ର ନ୍ୟୁଜ୍,